ପୁଣି ବାମ ଚକ୍ଷୁଟା ବାରମ୍ବାର ସ୍ଫୁରିବାରେ ଲାଗୁଛି। ହେଲେ ସଦାବେଳେ ତ ଗୋଦାବରୀକୁ ସ୍ନାନ କରି ଆସୁ, କେବେ ହେଲେ ତ ଏପରି ଶୁଭ ଲକ୍ଷଣ ଦେଖିନାହିଁ। ଆଜି ନିଶ୍ଚୟ କିଛି ଗୋଟେ ପଦାର୍ଥ ମିଳିବ। ହେଲେ ଯାଏ ଦେଖେ। ଏ କଣ? ପଞ୍ଚବଟୀ ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ। ବହୁ ବନ ବୁଲି ଗୌତମୀ ତଟେ ଆସି, ସ୍ନାନ କଲା ଗୋଦାବରୀ ନଦୀ ଚଢ଼ି ବସି। ଦେଖିଲା ପଡ଼ିଛି ମନୁଷ୍ୟର ପାଦ ଚିହ୍ନ। ଅଙ୍କୁଶ ଧ୍ୱଜା ବିଜେ ଅକ୍ଷର ଲକ୍ଷଣ। ପାଦ ଚିହ୍ନ ଧରି ଯିବି ତାଙ୍କରି ପାଖକୁ। ସୁନ୍ଦର ପୁରୁଷ ହେଲେ ଆଣିଛି କୋଳକୁ। ହେଲେ ଯାଇ ଦେଖି ସେମାନେ ଗଲେ କେଉଁ ଦିଗେ। ଏଇତ ସେମାନେ କୁଟୀର ନିର୍ମାଣ କରି ରହିଅଛନ୍ତି। ହେଲେ ଯାଏ ଦେଖି।
ମହାତ୍ମା, ହେ ମହାତ୍ମା, ମହାତ୍ମା, ତୁମେ ଜଟା ବକଳ ପିନ୍ଧି କାନ୍ଧରେ ଧନୁଶର ଧରି ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ, ତୁମକୁ କଣ ଭୟ ଲାଗୁନାହିଁ ମହାତ୍ମା? ମହାତ୍ମା, କେଉଁ ଦେଶେ ତୁମ ବାସ ହେ ଯୁବକ, ଅଟ କାହାର କୁମର?
ଅଯୋଧ୍ୟା ଦେଶରେ ଅଟେ ମୋର ବାସ, ଦଶରଥ ମୋ ପିଅର।
ଅରଣ୍ୟ ମଧ୍ୟରେ କାହିଁକି ଭ୍ରମୁଛ, ଭୟ ନାହିଁ କି ତୁମ୍ଭକୁ?
ପିତୃସତ୍ୟ ପାଳି ଆସିଛୁ ବନକୁ, ଡରିବୁ କିମ୍ପା କାହାକୁ?
ଏହି ନାରୀ ଗୋଟି କିଏ ହେ ଯୁବକ, କୁହନ୍ତୁ ମାୟା ନ କରି।
ଜନକ କୁମାରୀ। କେଉଁ ଦେଶେ ବାସ କୁହ ହେ ନାରୀ, ଅଟୁ କାହାର ନନ୍ଦିନୀ? କେ ତୋହର ପିତା, କେ ତୋହର ମାତା, ଅଟୁ କାହାର ଭଉଣୀ?
ମୋର ପରିଚୟ ଜାଣିବାକୁ ଚାହୁଁଛନ୍ତି ନା ମହାତ୍ମା? ମହାତ୍ମା, ଲଙ୍କାଗଡ଼ରେ ମୋହର ବାସ ମହାତ୍ମା, ଆଉ ବିଶ୍ରବା ଋଷିଙ୍କର କନ୍ୟା ମୁଁ, ନାମ ମୋହର ସୂର୍ପନଖା।
କେତେ ସୁନ୍ଦର! ତୁମେ ସାମାନ୍ୟ ନାରୀ ହୋଇ ଏ ନିଘଞ୍ଚ କାନନ ମଧ୍ୟରେ ଏକା କରି ଭ୍ରମୁଛ, ତୁମକୁ କଣ ଭୟ ଲାଗୁନାହିଁ?
ଭୟ? ମତେ ପୁଣି ଭୟ ଲାଗିବ? ଆରେ ମତେ କାହିଁ ଭୟ ଲାଗିବ? ଏଇ ଅରଣ୍ୟ ମଧ୍ୟରେ ତ ସମସ୍ତେ ଭୟ କରି ମତେ ଚାଲିଯାଆନ୍ତି। ହେଲେ ତୁମ ସାହସକୁ ମୁଁ ଶତ ଧନ୍ୟବାଦ ଦେଉଛି ଜଟାଧାରୀ, ଶତ ଧନ୍ୟବାଦ ଦେଉଛି। ଜଟାଧାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ ରେ ଜଟାଧାରୀ।
ଚାହୁଁଛ ସୁନ୍ଦରୀ?
କିସ ପଚାରୁଛ ମତେ ଆହେ ରଘୁପତି? ତୁମ କୋଳେ ବସି ବାକୁ ବଳାଇଛି ମତି। ତୁମି ବିଚାରିବ ଅବା ଅଟଇ ଆସୁରି। ଜଳନ୍ଧର ଭାଇ ଯାକୁ ହରିଲେ ଶ୍ରୀହରି। ପବନ ଦେବତା ବାସ ହେଲେ ବାନରୀରେ, କୁବେର ଦେବତା ପ୍ରୀତି କଲେ କିନ୍ନରୀରେ। ମୁନି କନ୍ୟା ସୁନ୍ଦରୀ ଯୁବତୀ, ଦିବ୍ୟ ରୂପ ରହେ ଦେଖ ରଘୁପତି। କାମ ଜଳାରୁ ହେବି ମତି ରକ୍ଷା କର, ଆସ ଆସ ଶ୍ରୀରାମ ହେ ଆସ ମତି। ସୀତା ଅଟଇ ମାନବୀ ମୁହିଁ ଦକ୍ଷ ବାଡ଼ି, ହୃଦୟ ଲିଖିତିରେ ଦୁହିଁକୁ ଦିଅ ଯୋଡ଼ି।
ହସାଇଲ, ହସାଇଲ ସୁନ୍ଦରୀ, କାମଜଳା ଯେ ତୁମକୁ ଅସ୍ଥିର କରି ପକାଉଛି ସୁନ୍ଦରୀ। ବିବାହ କାଳ।